ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ନୀଳାଦ୍ରିଶ କାଳିଆ ସାମନ୍ତଙ୍କର ଅଭୟ ପଦାର ବିନ୍ଦରେ ସେବକ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ମାନସରେ ସମର୍ପଣ କରୁଛି। ଭଗବତ ଗୀତା ଯାହା ସମଗ୍ର ବିଶ୍ୱ ଜୀବନ ପାଇଁ ମାନବୀୟ ସମ୍ବିଧାନର ସ୍ୱରୂପ, ପ୍ରତିଟି ଜୀବନର ଯିଏ ହେଉଛନ୍ତି ମାର୍ଗଦର୍ଶକ, ପ୍ରତିଟି ଜୀବନର ଆଭିମୁଖ୍ୟକୁ ପରିପୂରଣ କରିବାରେ ଯିଏ ହେଉଛନ୍ତି ସମର୍ଥ, ସେଇ ଗୀତା ଚେତନାକୁ ଆପଣମାନଙ୍କୁ ସମର୍ପଣ କରାଯାଉଛି ଏ କାର୍ଯ୍ୟକ୍ରମକୁ ମାଧ୍ୟମ କରି। ଗୀତାଙ୍କର ଚେତନା ମଣିଷ ଜୀବନ ପାଇଁ କେବଳ ଉଦ୍ଦିଷ୍ଟ ନୁହେଁ, ମଣିଷ ସମାଜ ସହିତ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ହିଁ ଉଦ୍ଦିଷ୍ଟ। କାରଣ ସନାତନ ଧର୍ମର ପ୍ରଥମ ମହାମନ୍ତ୍ର ଏ ଯେଉଁ ଆମେ ଆଜି ଯେଉଁ ପଢ଼ୁଛେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ଇଏ ନୁହଁ। ଏହା ପ୍ରଚଳିତ ନାମଧାରାର ମହାମନ୍ତ୍ର ହେଇପାରେ, କିନ୍ତୁ ବୈଦିକ ଯୁଗର ଆବହମାନ କାଳରୁ ସନାତନ ଧର୍ମ ସମଗ୍ର ବିଶ୍ୱ ପାଇଁ ମହାମନ୍ତ୍ର ସୃଷ୍ଟି କରିଛି ଉପନିଷଦୀୟ ଉକ୍ତି, ଯାହା ବାରମ୍ବାର ଉପନିଷଦରେ ପାଠ କରାଯାଏ। ସର୍ବେ ଭବନ୍ତୁ ସୁଖୀନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଏ କାର୍ଯ୍ୟକ୍ରମର ନାଁ ମଧ୍ୟ ରଖାଯାଇଛି ସର୍ବେ ଭବନ୍ତୁ ସୁଖୀନଃ, ଅର୍ଥାତ୍ ସେଇ ଉପନିଷଦୀୟ ଉକ୍ତିର ମହାମନ୍ତ୍ରରେ ହେଉଛି ପ୍ରଥମ ବାକ୍ୟ। ସମଗ୍ର ବିଶ୍ୱର ପ୍ରତିଟି ମଣିଷ, ସମଗ୍ର ବିଶ୍ୱ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସର୍ବେ। ସେଠି ଭାରତୀୟ ସୁଖୀନ ଭବନ୍ତୁ କୁହାହେଇନି, ଭାରତୀୟ ସନ୍ତୁ ନିରାମୟ ଏ କଥା ବି କୁହାହେଇନି। ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଲ କଥାକୁ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ସମସ୍ତେ। ତେଣୁ ଭଗବତ ଗୀତା ଏଭଳି ଏକ ଗ୍ରନ୍ଥ ବିଶ୍ୱର ପ୍ରତିଟି ମଣିଷ ପାଇଁ, ବିଶ୍ୱର ପ୍ରତିଟି ଅବସ୍ଥା ପାଇଁ। ଏଠି ଜାତି, ଧର୍ମ, ବର୍ଣ୍ଣ, ସ୍ଥାନ, କାଳ ୟା ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଗୀତା। ତେଣୁ ଗୀତାଙ୍କର ମାର୍ଗଦର୍ଶନ ହେଉଛି କାଳଜୟୀ, ସାର୍ବଜନୀନ। ଏଭଳି କୌଣସି ସମୟଟି ଆସିବ ନାହିଁ ବିଶ୍ୱରେ ଯେଉଁ ସମୟରେ ଗୀତାଙ୍କର ଆବଶ୍ୟକତା ରହିବ ନାହିଁ, ଏଭଳି ସମୟ ମଧ୍ୟ ଜଗତରେ ଆସିବ ନାହିଁ। ତେବେ ଗୀତା ପ୍ରାରମ୍ଭ ହେଲେ କେଉଁଠୁ ନା ଗୋଟେ ପ୍ରଶ୍ନରୁ। ଦେଖନ୍ତୁ, ଏ ପ୍ରଶ୍ନୋତ୍ତରର ମାଧ୍ୟମ ହେଉଛି ସନାତନ ବାର୍ତ୍ତା। ଜଣେ ଜାଣିନଥିବା ଲୋକ ପ୍ରଶ୍ନ କରେ, ଜଣେ ଜାଣିଥିବା ଲୋକ ଉତ୍ତର ଦିଏ। ବେଦ ପ୍ରାରମ୍ଭ ହେଲେ ଗୁରୁ ଶିଷ୍ୟର ପରମ୍ପରାରୁ, ଉପନିଷଦ ମଧ୍ୟ ତାହା, ଗୀତା ହେଉଛନ୍ତି ଅନୁରୂପ ତାହା। ପୁରାଣ ଉପପୁରାଣ ମଧ୍ୟ ଅନୁରୂପ ଢଙ୍ଗରେ ପ୍ରଶ୍ନ ଉତ୍ତର, ଜଣକର ଜିଜ୍ଞାସା ଆଉ ଜଣକର ଉତ୍ତର। ତାହେଲେ ଏଠି ପ୍ରଶ୍ନକର୍ତ୍ତା କିଏ ନା ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର। ସେ ପଚାରୁଛନ୍ତି କାହାକୁ ନା ମନ୍ତ୍ରୀ ସଞ୍ଜୟକୁ, ଯିଏ ତାଙ୍କର ସାରଥୀ ଥିଲେ ଏବଂ ସେ ସମୟରେ ଯେହେତୁ ବିଦୁରଙ୍କୁ ସେ ବିଦା କରିଦେଇଥିଲା ଦୁର୍ଯ୍ୟୋଧନ, ତେଣୁ ସେ ସମୟରେ ସାରଥୀ ସଞ୍ଜୟ ମନ୍ତ୍ରୀ ପରି ସବୁବେଳେ ରହି ମନ୍ତ୍ରଣା ଦେଉଥିଲେ, ଅର୍ଥାତ୍ ତାଙ୍କୁ ବୁଝାସୁଝା ସମସ୍ତ କଥା କରୁଥିଲେ ଅନ୍ଧ ଧୃତରାଷ୍ଟ୍ରଙ୍କ ନିକଟରେ। ଜଣେ ଜନ୍ମାନ୍ଧ ବ୍ୟକ୍ତି ପ୍ରଶ୍ନ କରୁଛି ଆଖି ଥିବା ମଣିଷକୁ, ଜଣେ ଜାଣିନଥିବା ଲୋକ ପଚାରୁଛି ସବୁ କଥା ଦେଖିଥିବା ଲୋକଟାକୁ। କ'ଣ ପଚାରିଲେ? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ରରେ ଉପନୀତ ହେଲେ କିଏ ନା ମାମକାହା ପାଣ୍ଡବା, ମୋ ପୁଅ, ମୋ ସାନ ଭାଇ ପଣ୍ଡୁର ପୁଅ, ଏମାନେ ଉଭୟ ଯୁଦ୍ଧ କରିବା ପାଇଁ ଏକତ୍ରିତ ହୋଇ କ'ଣ କଲେ? ଆଚ୍ଛା, ପ୍ରଶ୍ନ ଆପଣମାନଙ୍କୁ ସଠିକ୍ ଲାଗୁଛି? ତମେ କହୁଛ ଯୁଦ୍ଧ କରିବା ପାଇଁ ଗଲେ, ପୁଣି କାରଣ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଶବ୍ଦଟା ଯୁଯୁତ୍ସବ ଅଛି ପା। ଯୁଯୁତ୍ସବ ମାନେ ଯୋଦ୍ଧୁଂ ଇଚ୍ଛବ ଯୁଯୁତ୍ସବ, ଅର୍ଥାତ୍ ଯୁଦ୍ଧ କରିବାକୁ ଇଚ୍ଛା ରଖିଥିବା ମଣିଷକୁ ଯୁଯୁତ୍ସବ ବୋଲି କୁହାଯାଏ। ତମେ ପା ଜାଣିଛ ସେମାନେ ଯୁଦ୍ଧ କରିବାକୁ ଗଲେ, ପୁଣି ପଚାରୁଛ କିମ କୁର୍ବତ ସଞ୍ଜୟ, ଇରେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚେ କ'ଣ କଲେ? ଯୁଦ୍ଧ କ୍ଷେତ୍ରରେ ଯାଇକି ସେଠି କ'ଣ ଗୁଲି ଦଣ୍ଡା ଖେଳିବେ ନା କ୍ରିକେଟ ବ୍ୟାଟ୍ରେ ବାଡ଼େଇବେ ନା ବାଗୁଡ଼ି ଖେଳ ଖେଳିବେ ନା ବଣଭୋଜି କରିକି ଭାତ ଡାଲି ତରକାରୀ କରି ଖାଇବାକୁ ଗଲେ କି? ନାଇଁ ତ। ଯୋଦ୍ଧୁମ ଇଚ୍ଛାବହ, ଯେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି ଭୟଙ୍କର ମାରଣାସ୍ତ୍ର ସହ। ପ୍ରଶ୍ନର ଅନ୍ତରାଳରେ କ'ଣ ରହିଛି? ପ୍ରଶ୍ନ ଅଯଥାର୍ଥ୍ୟ ନୁହେଁ, ପ୍ରଶ୍ନ ଯାଥାର୍ଥ୍ୟ। ତାହେଲେ ଏ ଯାଥାର୍ଥ୍ୟ ପ୍ରଶ୍ନର ଅନ୍ତରାଳରେ କ'ଣ ରହିଛି? ସନ୍ଦେହ। ସନ୍ଧି ହେଇଗଲା କି? ଦି ବର୍ଗଙ୍କ ଭିତରେ ପୁଣି ପୁନର୍ମିଳନ ହେଇଗଲା କି? କୃଷ୍ଣ ସେଇପଟରେ ଅଛନ୍ତି, ସିଏ କୌଣସି ମୁହୂର୍ତ୍ତରେ କ'ଣ ବି କରିଦେଇ ପାରନ୍ତି, କାଳେ ସେମିତି କିଛି ଘଟଣା ଘଟିଲା କି? ସନ୍ଦେହ। ଏଇ ସନ୍ଦେହ ହିଁ ଆଶଙ୍କା, ପ୍ରଶ୍ନ, ଶଙ୍କା ତିଆରି କରେ, ଜିଜ୍ଞାସା ତିଆରି କରେ। ଯେତେବେଳେ ଯେତେବେଳେ ଜୀବନ ସନ୍ଦେହଯୁକ୍ତ ହୁଏ, ସେତିକି ବେଳେ ପ୍ରଶ୍ନ ଆମ ଭିତରେ ସୃଷ୍ଟି ହୁଏ, ଜିଜ୍ଞାସା ସେତିକି ବେଳେ ସୃଷ୍ଟି ହୁଏ। ତେଣୁ ସନ୍ଦେହୀ ଧୃତରାଷ୍ଟ୍ର ନିଃସନ୍ଦେହୀ ସଞ୍ଜୟକୁ ପ୍ରଶ୍ନ କରୁଛନ୍ତି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବ ମାମକଃ ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ଯୁଦ୍ଧ କ୍ଷେତ୍ରରେ ମାମକଃ ଆଉ ପାଣ୍ଡବା, ଦେଖନ୍ତୁ ପାରିବାରିକ ପ୍ରୀତିର ପରାକାଷ୍ଠା ସେତେ ବି ଧୃତରାଷ୍ଟ୍ର ଛାଡ଼ିନି। ହଁ, ସେ ହେଇପାରେ ସ୍ୱାର୍ଥ ବଶମ୍ବଦ, ସେ ହେଇପାରେ ପୁତ୍ର ସ୍ନେହ ବଶମ୍ବଦ ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନ ଯାହା କଲେ ବି ସେ କେତେବେଳେ ଆକଟ କରିନି। ଏଇ ଗୀତାଙ୍କର ପ୍ରଥମ ଶ୍ଲୋକ ଭିତରେ ରହିଛି ଅନେକ ପରିଭାଷା ମାନବ ସମାଜ ପାଇଁ। ତୁମେ ବାପା ମା ହୁଅ, ଏଭଳି ବାପା ମା କିନ୍ତୁ ହୁଅ ନା, ପୁଅ ଝିଅଙ୍କର ଭୁଲକୁ ଦେଖି ଆକଟ କରିବା ଶିଖ। ପୁଅ ଝିଅଙ୍କର ଭୁଲକୁ ଦେଖି ଯଦି ଆକଟ ନ କଲ, ସେଦିନର ଧୃତରାଷ୍ଟ୍ର ଯେମିତି କାନ୍ଦିଥିଲେ ସେମିତି ତମେ ବାପା ମା ଗୁଡ଼ାକ କାନ୍ଦିବ, ନିଜକୁ ପ୍ରସ୍ତୁତ କର। କାହିଁକି ନା ଧୃତରାଷ୍ଟ୍ର ଏତେ ପୁତ୍ର ମୋହ ବଶମ୍ବଦ ଥିଲେ, ଦୁର୍ଯ୍ୟୋଧନ ଯାହା କଲେ ସେ କିଛି କହିବେନି, ଆକଟର ଶାସନର ପ୍ରଶ୍ନ ନାହିଁ। ଯେତେବେଳେ କୂଳବଧୂ ପୁତ୍ରବଧୂ ଦ୍ରୌପଦୀକୁ ମାନେ କେଶ ଆକର୍ଷଣ କରି ଉଲଗ୍ନ କରିବା ପାଇଁ ରାଜସଭାରେ ଯେତେବେଳେ ଆଦେଶ ଦେଇଛି ଦୁର୍ଯ୍ୟୋଧନ, କାହିଁ ଧୃତରାଷ୍ଟ୍ର କାହିଁ ସେତେବେଳେ ଦଣ୍ଡିତ କରିପାରିଲେନି ତ, ଅଟକେଇ ପାରିଲେନି ତ, ମନା କରିପାରିଲେନି ତ? କାହିଁକି? ପୁତ୍ର ସ୍ନେହ ବଶମ୍ବଦ, ପୁତ୍ର ମୋହଟା ସର୍ବାଧିକ ଥିଲା ତାଙ୍କ ପାଇଁ, ତେଣୁ ସେ କରିପାରିଲେ ନାହିଁ। ଏହା ହିଁ ଶିକ୍ଷା। ଯଦି ପୁଅ ଝିଅଙ୍କୁ କେବଳ ସ୍ନେହ ଦେଇ ଶିଖିଲ, ସେମାନେ ଉଶୃଙ୍ଖଳ ହେବାଟା ନିଶ୍ଚିତ। ସ୍ନେହ ଓ ଶାସନ ଉଭୟ ଦେଇ ଶିଖ। ଯେଉଁ ଜୀବନରେ କେବଳ ଶାସନ ଅଛି, ସ୍ନେହ ନାହିଁ, ସେଠି ପିଲା ଦଣ୍ଡା ବାଳୁଙ୍ଗା ହେବେ, ହଉ ବାପା ତ ବାଡ଼େଇବେ ଆଉ ବୋଉ ତ ପିଟିବ ଆଉ ଗଲା, ବେଖାତିର ହେଇଯିବ, ମାଡ଼ ପ୍ରତି ଭୟ ରହିବନି। ଆଉ ଯେଉଁଠି କେବଳ ମାନେ ଆକଟ ନାହିଁ, ଖାଲି ସ୍ନେହ, ସେଠି ମନ ଇଚ୍ଛା ହେଲା ବିଚାରଧାରା। ଦୁର୍ଯ୍ୟୋଧନ 100 ପୁଅ, ଗୋଟେ କିଏ ବଞ୍ଚିଲେ କି? 100 100ଟା ପୁଅ ମରିଗଲେ କେବଳ ପୁତ୍ର ମୋହ ପାଇଁ। ଏଇଠି ଆମେ ଆମର କଥାକୁ ଜାରି ରଖିବା। ଜଣେ ପ୍ରଶ୍ନକର୍ତ୍ତା ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଆମେ ପ୍ରଥମେ ତାଙ୍କର କ'ଣ ଜିଜ୍ଞାସା ଅଛି, ପ୍ରଶ୍ନ ଅଛି, ଆଗେ ଶୁଣିଦେବା। ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ କହିଲି ମୋର ପ୍ରଶ୍ନ ଏଇଆ ଅଛି ଯେ ଯୋଉ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କୁହାଯାଉଛି, ଏଠି କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ଆଖ୍ୟା କାହିଁକି ଦିଆହେଲା? ନା ଧର୍ମକ୍ଷେତ୍ରଟା କୁରୁକ୍ଷେତ୍ର, ଏଠି ଯୋଉଠି ରଣଭୂମି ଅଛି, ଯୋଉଠି ଯୁଦ୍ଧ ଚାଲିଛି, ସେଠିକି ଧର୍ମକ୍ଷେତ୍ରକୁ କାହିଁକି ଆକୁ ଆଖ୍ୟା ଦିଆଯାଇଛି?
ହଁ, ଏଇଟା ଗୋଟେ ଭଲ କଥାଟେ ଆପଣ ପଚାରିଲେ। ଧର୍ମ କୁରୁକ୍ଷେତ୍ର ପୂର୍ବ ଆଜ୍ଞା, ମୁଁ ଏଠି ଖାଲି ଟିକେ ମୁଁ ଆପଣଙ୍କର ନାଁ ଆଉ କିଏ ଆଉ କେଉଁ ଜାଗାରୁ କହୁଛନ୍ତି ଖାଲି କୁହନ୍ତୁ।
ମୁଁ ଶ୍ରୀକୃଷ୍ଣ ଦାସ, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ଧନ୍ୟବାଦ। ଆପଣ ଯେଉଁଟା ପ୍ରଶ୍ନ କଲେ, କୁରୁକ୍ଷେତ୍ର ପୂର୍ବରୁ ଯେଉଁ ଧର୍ମକ୍ଷେତ୍ର ଶବ୍ଦଟା ଲଗାଗଲା, ଏଇଟା କ'ଣ ପାଇଁ ଯଦି ସେଠି ଲଗାଗଲା? ଏଇଟା ଅନେକ ମନର ପ୍ରଶ୍ନ। ଏ ପ୍ରଶ୍ନଟା ଅନେକ ମନର ବି ପ୍ରଶ୍ନ, ଅନେକ ସ୍ଥାନରେ ମଧ୍ୟ ସେବକ ଶୁଣିଛି। ତାହେଲେ କୁରୁକ୍ଷେତ୍ର ଯଦି ଏଭଳି ଏକ ସ୍ଥାନ ବା ଯାହାକୁ ଧର୍ମକ୍ଷେତ୍ରର ଗୋଟେ ବିଶେଷଣ ଦିଆଯାଇଛି, ସେଇଭଳି ଏକ ଧର୍ମକ୍ଷେତ୍ରରେ ଏଭଳି ଭୟଙ୍କର ଯୁଦ୍ଧର ପ୍ରାରମ୍ଭ କିପରି ହେଇପାରିଲା? ମୁଁ ଟିକିଏ ଫେରିବି ତାର ଅତୀତ ଇତିହାସକୁ। ଜାବାଳ ଉପନିଷଦ ବୋଲି ଏକ ଉପନିଷଦ ଅଛି।
ଯେଉଁ ଜାବାଳ ଉପନିଷଦ କୁହାଗଲେ, କୁରୁକ୍ଷେତ୍ର ବୈ ଦେବାନାମ ଦେବଯଜନମ ଭୂତାନାଂ ବ୍ରହ୍ମ ସଦନମ ଇତି। କେଉଁଥିରେ? ଜାବାଳ ଉପନିଷଦରେ। ଅର୍ଥାତ୍ ଭିନ୍ନ ଭିନ୍ନ ପୁରାଣରେ, ଭିନ୍ନ ଭିନ୍ନ ଉପନିଷଦରେ ମଧ୍ୟ କୁରୁକ୍ଷେତ୍ରର ବର୍ଣ୍ଣନା ରହିଛି। ସେଟା କ'ଣ? କୁରୁକ୍ଷେତ୍ରମ ବୈ ଦେବାନାମ ଦେବଯଜନମ। ଦେବତା, ଆମେ ଆମର କାମନା ପୂର୍ତ୍ତି କରିବା ପାଇଁ କାହାକୁ ଡାକୁଛେ? ଦେବତାମାନଙ୍କୁ ଯଜନ କରୁଛେ। କୁରୁକ୍ଷେତ୍ର ଏଭଳି ଏକ ଭୂମି, ଦେବତାମାନେ ମଧ୍ୟ ସେ ସ୍ଥାନରେ ଯଜନ କରନ୍ତି। ଦେବାନାମ ଦେବ ଯଜନମ। ପୁଣି ଦ୍ୱିତୀୟ ଶବ୍ଦ କ'ଣ ନା ଭୂତାନାମ ବ୍ରହ୍ମ ସଦନମ। ଆମେ ଭୂତାନାମ କହିଲେ ଆମ ପରି ସାଧାରଣ ମଣିଷମାନଙ୍କ ପାଇଁ ତାହା ହେଉଛି ବ୍ରହ୍ମ ସଦନ ପରି, ବ୍ରହ୍ମଙ୍କ ଘର ପରି। ଆପଣମାନେ ଯେ କୁରୁକ୍ଷେତ୍ର ଯାଇଛନ୍ତି ଦେଖିଥିବେ, ଯେଉଁମାନେ ନ ଯାଇଛନ୍ତି ସେବକ ଅନୁରୋଧ କରିବ, ଆପଣମାନେ ଦିଲ୍ଲୀରୁ ମାତ୍ର 160 କିଲୋମିଟର ବାଟ, 140ରୁ 160 ଭିତରେ। ତେଣୁ ଆପଣମାନେ ଯାଇକରି ଆଜି ବି ସେ କ୍ଷେତ୍ର ଅଛି ସମନ୍ତ ପଞ୍ଚକମ, ତାର ଲମ୍ବ ପ୍ରସ୍ଥ ସବୁ ସମାନ। ଆଜି ବି ସେଠି ବ୍ରହ୍ମ ସରୋବର ରହିଛି, ଯେଉଁ ଭୂତାନାଂ ବ୍ରହ୍ମ ସଦନମ କୁହାଯାଉନି, ସେଠି ବୋଧହୁଏ 800 ଏକରରୁ ଉର୍ଦ୍ଧ୍ୱ ଗୋଟିଏ ପୁଷ୍କରିଣୀ, ସେଟା 800 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳ ପରିବ୍ୟାପ୍ତ, ଏଡ଼ ବଡ଼ ପୁଷ୍କରିଣୀ, ତା ନାଁ ହେଉଛି ବ୍ରହ୍ମ ସରୋବର। ଯେଉଁ ବ୍ରହ୍ମ ସରୋବରରେ ପ୍ରଥମ ଯେତେବେଳେ ବ୍ରହ୍ମା ଯେତେବେଳେ ଯଜ୍ଞ କରି ଏ ସଂସାରଟାକୁ ନିର୍ମାଣ କଲେ, ସେଇ ସ୍ଥାନ ପ୍ରଥମ ବୋଲି କୁହାଗଲେ ବ୍ରହ୍ମ ସରୋବର, ଯାହା ହେଉଛି ଯଜ୍ଞକୁଣ୍ଡ। ଏବଂ ଅନନ୍ୟ ଉଦାହରଣ ମଧ୍ୟ ଆମର ଦଶାଶ୍ୱମେଧ ଘାଟ, ଓଡ଼ିଶାର ବୈତରଣୀ ଯେଉଁ କୂଳରେ ମା ବିରଜା ଦେବୀଙ୍କର ଆସ୍ଥାନ, ବିରଜା ଦେବୀଙ୍କର ପଛପଟେ ଏବେ ବି ବ୍ରହ୍ମାକୁଣ୍ଡ ଅଛନ୍ତି, ଯେଉଁଠି 60,000 ଋଷିମାନଙ୍କ ଗ୍ରହଣରେ ଭଗବାନ ପ୍ରଜାପତି ବ୍ରହ୍ମା ଯଜ୍ଞ କରିଥିଲେ ବୋଲି ଏବେ ବି ଶ୍ରୁତି ବା ଏବେ ବି ଶାସ୍ତ୍ର ତାର ପ୍ରମାଣ ନିଦର୍ଶନ କରେ। ଏବଂ ବ୍ରହ୍ମ ସରୋବର ଯାହା ଯେଉଁଥିପାଇଁ ତାକୁ ଧର୍ମକ୍ଷେତ୍ର ବୋଲି କୁହାଗଲା, ଆମର ଯେଉଁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ହୁଏ, ସେ ସୂର୍ଯ୍ୟଗ୍ରହଣ ସମୟରେ ଭାରତବର୍ଷର ପ୍ରତିଟି ଅଞ୍ଚଳରୁ କୋଟି କୋଟି ଲୋକ ଆସନ୍ତି ବ୍ରହ୍ମ ସରୋବରରେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରିବା ପାଇଁ। ତାହା ଅତ୍ୟନ୍ତ ମୁକ୍ତିକାରକ, ଯେଉଁ ଦୃଶ୍ୟ ଏ ସେବକ ମଧ୍ୟ ଦେଖିଛି। ତେବେ ଧର୍ମକ୍ଷେତ୍ର ଏଇଥିପାଇଁ କୁହାଗଲା ଏବଂ କୁରୁକ୍ଷେତ୍ରରେ ଘଟିଥିବା ଯେଉଁ ଯୁଦ୍ଧଟା ଆଜିକାଲିର ଧରନ୍ତୁ ବର୍ତ୍ତମାନ ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ 2.5 ବର୍ଷ ହେଲା ଚାଲିଲାଣି, ଆମର ଇରାନ ପାଲେଷ୍ଟାଇନ ଯେଉଁ ଏସବୁ ବର୍ତ୍ତମାନ ଯେଉଁ ଚାଲିଛି, ଇଏ ଯୁଦ୍ଧ ସେ ଯୁଦ୍ଧ ନଥିଲା। ବା ଅତୀତର ଭାରତ ପାକିସ୍ତାନ ଯୁଦ୍ଧ ହେଲା କି ଆମେରିକା ରଷିଆର ଯୁଦ୍ଧ ହେଲା, ଜାପାନ ଆମେରିକାର ଯୁଦ୍ଧ ହେଲା, ଇଏ ଯୁଦ୍ଧ ସେ ଯୁଦ୍ଧ ସହିତ ମିଶାଇ ହେବ ନାହିଁ। କାହିଁକି ନା ତାହା ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଆଚରଣ କରିଥିଲା, ତେଣୁ ତା ଧର୍ମଯୁଦ୍ଧ ହିଁ ଥିଲା। ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହେବ, ନିର୍ଦ୍ଦିଷ୍ଟ ସମୟରେ ସମାପନ ହେବ। ଶଙ୍ଖବାଦନରୁ ଆରମ୍ଭ, ଶଙ୍ଖବାଦନରେ ଶେଷ। ପୁଣି ଯେତେବେଳେ ଯୁଦ୍ଧ ଶେଷ ହୋଇଗଲା, କେହି କାହାକୁ ମାରିପାରିବେ ନାହିଁ, ଶସ୍ତ୍ର ଚାଳନା କରିପାରିବେ ନାହିଁ, ସମସ୍ତେ ସମସ୍ତଙ୍କ ଶିବିରକୁ ଯାଇପାରିବେ। ଇଏ ଥିଲା ଧର୍ମ ଆଚରଣର କଥା। ହଁ, ଯିଏ ନିରସ୍ତ୍ର ଥିବ, ଅସ୍ତ୍ର ଶୂନ୍ୟ ହେଇକରି ଥିବ, ଯୁଦ୍ଧ କ୍ଷେତ୍ରରେ କେହି ତାକୁ ମାରିପାରିବେ ନାହିଁ, କିମ୍ବା ଜଣକ ସହ 5 ଜଣ ମିଶିକରି ଯୁଦ୍ଧ କରିପାରିବେ ନାହିଁ। ଧର୍ମଯୁଦ୍ଧ ଅର୍ଥାତ୍ ଗୋଟିଏ ଯୋଦ୍ଧା ସହ ଯୋଦ୍ଧା। ପୁଣି ସେଠି କ୍ଲାସିଫିକେସନ୍ କରାଯାଇଥିଲା, ରଥୀଙ୍କ ସହ ରଥୀ, ଅଶ୍ୱାରୋହୀଙ୍କ ସହିତ ଅଶ୍ୱାରୋହୀ, ହାତୀ ଆରୋହୀଙ୍କ ସହିତ ହାତୀ ଆରୋହୀ, ପଦାତିକଙ୍କ ସହିତ ପଦାତିକ ସୈନ୍ୟ। ଅର୍ଥାତ୍ ଜଣେ ହାତୀରେ ଚଢ଼ିଥିବା ସୈନିକ ସେ ତଳେ ପଦାତିକ ସୈନ୍ୟକୁ ତ ଅନାୟାସରେ ମାରିଦିଅନ୍ତା, ସେ ପ୍ରକାରର ବିଧି ନଥିଲା। ଇଏ ଥିଲା ଯୁଦ୍ଧ ପୂର୍ବରୁ କିଛି ଧର୍ମର ନିୟମାବଳୀ, ଯେଉଁଥିପାଇଁ କୁରୁକ୍ଷେତ୍ରର ଅନ୍ୟ ନାଁ ହେଉଛି ଧର୍ମଯୁଦ୍ଧ। ତେବେ ଆସିବା କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି ଏଇଥିପାଇଁ କୁହାଗଲେ, ଯେତେବେଳେ କେଉଁ ସ୍ଥାନରେ ଯୁଦ୍ଧ ହେବ ବୋଲିକି ହସ୍ତିନାପୁରରେ କଥା ପଡ଼ିଛି, ସେହି ସମୟରେ ଭଗବାନ କୃଷ୍ଣ ଏଇ କଥାଟି କହିଲେ ଯେ କୁରୁକ୍ଷେତ୍ର ହେଉଛି ଏଇଭଳି ଏକ ଭୂମି ଯେଉଁଠି କର୍ମର ଗୁରୁତ୍ୱ ବହନ କରେ। କାହିଁକି ନା ସେ ଦୃଶ୍ୟଟିକି ଦେଖାଇଦେଲେ। ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, କୃଷ୍ଣ ଏମାନେ ସମସ୍ତେ ଅଛନ୍ତି। ଗୋଟେ ଘଟଣା ଘଟୁଛି କ'ଣ ନା କୃଷକଟିଏ କାମ କରୁଛି, ତା ଯେଉଁ ହିଡ଼ ବନ୍ଧେଇଛି ପାଣି ପଳାଉଛି, ତା ପୁଅ ବି ତା ସହିତ ଦେଉଛି, ତା ପୁଅ ସେଠି ବସିଛି। ତେଣୁ ପୁଅର ମୁଣ୍ଡଟାକୁ ଏମିତି ଧରି କଟୁରୀରେ କାଟିଦେଲା ଏବଂ ସେ ଯେଉଁ ପାଣି ଯେଉଁଟା ଯାଉଥିଲା ଆଉ ମାଟି ନାହିଁ ତ ପୁଅ ମୁଣ୍ଡଟା ନେଇକି ରଖିଦେଲା। ଏ ଦୃଶ୍ୟ ଦେଖି ସମସ୍ତେ ଅବାକ। ନିଜର ପୁଅର ମୁଣ୍ଡଟାକୁ କାଟି ଜଣେ ବାପା ହିଡ଼ ମୁଣ୍ଡଟାକୁ ବନ୍ଦ କରିଦେଉଛି ପାଣି ପାଇଁ। ତାହେଲେ ଏଇ ଭୂମିଟା ହେଉଛି କ'ଣ ନା ଆସକ୍ତ ଶୂନ୍ୟ ଭୂମି। ଇଏ ଯେଉଁ ସମନ୍ତ ପଞ୍ଚକମ, ଏଠି ଆସକ୍ତି କାହାର କାହା ସହିତ ନାହିଁ, ରହିବ ମଧ୍ୟ ନାହିଁ। ସେଠି କେହି କାହାର ନୁହନ୍ତି, ସମସ୍ତେ ନିରପେକ୍ଷ ଭାବରେ କର୍ମ କରିବା ପାଇଁ ସେଠି ସ୍ୱାଧୀନ।
ତେଣୁ ସେ ସମୟରେ ଭଗବାନ କୃଷ୍ଣ କହିଥିଲେ, ଏଇ ସ୍ଥାନଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଶାସ୍ତ୍ରୀୟ ଭୂମିରୁ ଲୌକିକ ଦୃଷ୍ଟିକୋଣରୁ, ଉଭୟ ଦୃଷ୍ଟିକୋଣରୁ। ତେଣୁ ଧର୍ମକ୍ଷେତ୍ର ହେଉଛି ଏଇଥିପାଇଁ ଯେ କୁରୁକ୍ଷେତ୍ରରେ ଯେଉଁ କର୍ମଟା କରାଯାଉଛି, ନିର୍ଲିପ୍ତ ଭାବରେ, ମୋହଶୂନ୍ୟ ଭାବରେ, ଆସକ୍ତି ଶୂନ୍ୟ ଭାବରେ କର୍ମର ଅନ୍ୟ ନାମ ହେଉଛି ଧର୍ମ।